ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆମେ ଆଜି ଏହି ଦିନରେ ପ୍ରଭୁଙ୍କର ଆଶୀର୍ବାଦ, ଅନୁଗ୍ରହ, ଦୟା ଆମମାନଙ୍କ ନିମନ୍ତେ ପ୍ରଚୁର ହୋଇଅଛି। ସେଥିପାଇଁ ଆମେ ସମସ୍ତେ ଏହି ଦିନ ଦେଖିପାରିଛୁ। ଜୀବନରେ ଗୁଡ଼ାଏ ବିଷୟ ଅଛି ବାଇବଲରେ ଆମମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ, କିନ୍ତୁ ଶିଖିବା ଆଉ କରିବା ଉପରେ ବହୁତ ଫରକ ରହୁଛି। ମୁଁ କହିବାକୁ ଚାହେଁ, ବାଇବଲରେ ଆଉ ଗୋଟେ ଶବ୍ଦ ଅଛି ସାହସିକ ବୋଲି। ଏ ସାହସିକ ବୋଲି କହିଲେ କ'ଣ? ଅନେକ ଲୋକ ଭୀରୁ ଅଟନ୍ତି, ଅନେକ ଲୋକ ଡରିଯାଆନ୍ତି, ଭୟ କରନ୍ତି, କିନ୍ତୁ ଆପଣଙ୍କ ଜୀବନର ସାହସ ଥିବା ଦରକାର, ସାହସିକ ହେବା ଦରକାର। ହେଲେ କେଉଁମାନେ ସାହସିକ ହେବେ ଆଜ୍ଞା? ସାହସିକ ହେବାର ଯେତେବେଳେ ସେଇ ଶକ୍ତିମୟ ଆତ୍ମାଙ୍କୁ ଆପଣ ଯେତେବେଳେ ଆପଣଙ୍କ ଜୀବନରେ ଆସ୍ୱାଦନ କରିବେ, ପାଇବେ, ସେତେବେଳେ ଯାଇ ଆପଣମାନେ ସାହସିକ ହେଇପାରିବେ। ଅନେକ ସମୟରେ ଅନେକ ପରିସ୍ଥିତି, ଅନେକ ବିଷୟ ନେଇ ଆମମାନେ ଭୟଭୀତ ହେଇଯାଇଥାଉ, କିନ୍ତୁ ଏ ପ୍ରକାର ଏକ ସମୟରେ ଆମମାନଙ୍କୁ ସାହସର ମଧ୍ୟ ଆବଶ୍ୟକତା ରହିଛି, ଯାହା ବାଇବଲରେ ଅନେକ ମହାନ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ସାହସ ସେମାନେ ଦେଖାଇ ଅଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ସାହସ ଆପଣଙ୍କ ବଳ ସକାଶୁ ଦେଖାଇ ପାରିବେ ନାହିଁ, ଆପଣଙ୍କର ଧନ ସକାଶୁ ଦେଖାଇ ପାରିବେ ନାହିଁ। ଏହି ସାହସ କେତେ ଗୁଡ଼ିଏ ଯୋଗ୍ୟତା ବାଇବଲରେ ଆମମାନେ ଉପଲବ୍ଧ କରିବା ଦ୍ୱାରା ଏ ସାହସ ପ୍ରକାଶ ପାଇଥାଏ। ଅନେକ ଅଛନ୍ତି ଏହି ସାହସ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ସାହସିକ ହେବାର ଅଛି ଆଜ୍ଞା। ଟିକେ ଆମେ ବାଇବଲରେ ଦେଖିବା। ଯଦି ଆମେ ଦେଖିବା, ଆମେ ସିଧାସଳଖ ବାଇବଲ ନିକଟକୁ ଯିବା। ଆଜି ମୋର ଆଲୋଚନାର ବିଷୟ ହେଉଛି ଧାର୍ମିକମାନେ ସିଂହ ପରି ସାହସିକ ହେବେ। The righteous are bold as lion. ପଢ଼ିବା ଟିକେ ହିତୋପଦେଶ 28 ତାର 1 ପଦ।
କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ।
କେହି ନ ଗୋଡ଼ାଇଲେ ଦୁଷ୍ଟ ପଳାଇ ଯାଏ।
ମାତ୍ର ଧାର୍ମିକମାନେ ସିଂହ ପରି ସାହସିକ।
ମାତ୍ର ଧାର୍ମିକମାନେ ସିଂହ ପରି ସାହସିକ। ଆଜ୍ଞା, ଧାର୍ମିକ ନ ହେବା ପର୍ଯ୍ୟନ୍ତ ଆପଣମାନେ ସିଂହ ପରି ସାହସିକ ହେଇପାରିବେ ନାହିଁ। ଯେଉଁଦିନ ଠାରୁ ଆପଣମାନେ ଧର୍ମାଚରଣ କରିବେ, ତାହେଲେ ଆପଣ ସିଂହ ପରି ସାହସିକ ହେବେ। ଆପଣଙ୍କର ଏମିତି ପରିସ୍ଥିତି ନାହିଁ ଯେ ଆପଣଙ୍କର ସାହସକୁ ମଧ୍ୟ ହରାଇ ଦେଇପାରିବ। ତେବେ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଧାର୍ମିକମାନେ ସିଂହ ପରି ସେମାନେ ସାହସିକ ହେବେ ଆଜ୍ଞା। ତ ଆଜି ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଧାର୍ମିକତାକୁ ଅନ୍ୱେଷଣ କରନ୍ତୁ ଆଉ ସେ ଧାର୍ମିକତା ରୂପ ବସ୍ତ୍ର ପରିଧାନ କରନ୍ତୁ। ଆଉ ଆପଣଙ୍କ ଜୀବନରେ ଯେଉଁ ସବୁ ବିଷୟକୁ ଆପଣ ଭୟ କରୁଛନ୍ତି, ସେଇ ସବୁ ପରିସ୍ଥିତିର ସମ୍ମୁଖରେ ଆପଣ ଅଣ୍ଟା ଭିଡ଼ି ଉଭା ହୁଅନ୍ତୁ ଆଉ ସାହସିକତା ଦେଖାନ୍ତୁ ଆଜ୍ଞା। ଆଉ ସେଇ ସାହସିକତା କେତେବେଳେ ଆସିବ? ଯେତେବେଳେ ଆପଣମାନେ ଧର୍ମ ଜୀବନ କାଟିବା ପାଇଁ ଆରମ୍ଭ କରିବେ, ସେଇ ଦିନଠାରୁ ସେଇ ସାହସିକତା ଆପଣମାନେ ଉପଲବ୍ଧ କରିବେ। ଯେହେତୁ ବାଇବଲରେ ଲେଖା ଅଛି ଆଦି 4 ଅଧ୍ୟାୟରେ, ସତ୍କର୍ମ ନ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ? ତୁମେ ସାହସରେ ଏଇ ସମାଜରେ ଚାଲିପାରିବ। ସତ୍କର୍ମ କରିବା ଦ୍ୱାରା ତୁମେ ସାହସିକ ହୋଇପାରିବ, ତୁମର ମୁଣ୍ଡ ଟେକି ତୁମେ ଚାଲିପାରିବ। କୁକର୍ମ କଲେ, ପାପ କଲେ ମୁଣ୍ଡ ତଳକୁ ନଇଁ ପଡ଼େ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆସନ୍ତୁ ଆମେ ସମସ୍ତେ ସାହସିକ ହଉ। ସେ ସାହସିକ ବି ସିଂହ ପରି ଆଜ୍ଞା। ସିଂହ କାହା ସମ୍ମୁଖରୁ ସେ ଫେରେ ନାହିଁ, ସେ ଭୟ କରେ ନାହିଁ। ସେଭଳି ସାହସିକତା, ସେଭଳି ଦୃଢ଼ତା ଆମମାନଙ୍କର ଆବଶ୍ୟକତା ରହିଛି। ଖ୍ରୀଷ୍ଟ ଆମମାନଙ୍କୁ ସେଇ ସାହସିକତା ଦେବା ପାଇଁ ସେ ଇଚ୍ଛା କରନ୍ତି। ପଢ଼ିବା ଟିକେ ଦ୍ୱିତୀୟ ତୀମଥି 1 ତାର 7 ପଦରେ ଲେଖା ଅଛି, ଆମେ ଏ ପ୍ରକାର ଆତ୍ମା ପାଇଛୁ ଯେଉଁ ଆତ୍ମା ଭୟ କରନ୍ତି ନାହିଁ, ଯେଉଁ ଆତ୍ମା ଭୀରୁତର ଆତ୍ମା ନୁହନ୍ତି। ଆମେ ଏକ ଶକ୍ତିଯୁକ୍ତ ଆତ୍ମାକୁ ଆମେ ପାଇଛୁ। ସେଥିପାଇଁ ଆମମାନଙ୍କ ଜୀବନରେ ଅନେକ ଅଛନ୍ତି, ସୁସମାଚାର ପ୍ରଚାର କଲାବେଳେ ଭୟ କରନ୍ତି। ସୁସମାଚାର କାର୍ଯ୍ୟ ନିମନ୍ତେ ଯେତେବେଳେ ଗୃହରୁ ବାହାରିଛନ୍ତି, ସେ କାର୍ଯ୍ୟ ପାଇଁ ଗଲାବେଳେ ସେମାନେ ଭୟ କରନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସାହସ ଦରକାର, ସାହସିକ ହେବା ଆବଶ୍ୟକତା ରହିଛି। ପଢ଼ିବା ଟିକେ।
କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତ୍ୱର ଆତ୍ମା ଦେଇ
କାରଣ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଶକ୍ତି, ପ୍ରେମ
ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି।
ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଶକ୍ତି, ପ୍ରେମ, ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ଶକ୍ତିର ଆତ୍ମା ଯଦି ଆପଣମାନେ ରିସିଭ୍ କରିଛନ୍ତି, ପାଇଛନ୍ତି ଆଜ୍ଞା, ହେଲେ ଭୟ କାହିଁକି? ଅନେକ ଲୋକ ଷ୍ଟେଜରେ ଉଭା ହେଲେ ଭୟ କରିବେ। ଅନେକ ଲୋକ ସୁସମାଚାର ପାଇଁ ଯାଇଥିଲେ, ଏ ବାପରେ, ଏତେ ମାନେ ହିନ୍ଦୁ ଲୋକମାନେ ଅଛନ୍ତି, ଏମାନଙ୍କ ଠାରେ ମୁଁ କିଭଳି ସୁସମାଚାର ପ୍ରଚାର କରିବି ବୋଲି ଭୟ କରିବେ। ଆଜ୍ଞା, ଆପଣ ଶକ୍ତିର ଆତ୍ମା ପାଇଛନ୍ତି, ଭୀରୁତ୍ୱର ଆତ୍ମା ପାଇନାହାନ୍ତି। ସେଥିପାଇଁ ଆପଣ ମୁଁ ସାହସିକ ହେବାକୁ ପଡ଼ିବ। ଏହି ସାହସିକତା ପବିତ୍ର ଆତ୍ମାଙ୍କ ଦ୍ୱାରା ଆସିଥାଏ। ପ୍ରେରିତ 1:8 ପଦରେ ଲେଖା ଅଛି, ଯେତେବେଳେ ତୁମେମାନେ ସେ ଆତ୍ମାଙ୍କୁ ପାଇବ, ସେ ଆତ୍ମା କେମିତି ଆତ୍ମା? ସେ ଆତ୍ମାଙ୍କୁ ପାଇଲା ପରେ ତୁମେ ଶକ୍ତିଯୁକ୍ତ ହେବ ବୋଲି ଲେଖା ଅଛି। ପ୍ରେରିତ 1 ତାର 8 ପଦରେ ଆତ୍ମାଙ୍କୁ ପାଇଲା ପରେ ଆମମାନେ ଶକ୍ତିକୁ ରିସିଭ୍ କରିବା। ଶକ୍ତି ଆମମାନ ଶରୀରକୁ ଆସିବ, ଆଉ ଭୟ ଲାଗିବ ନାହିଁ, ସାହସ ଆସିବ। ଆଜ୍ଞା, ପଢ଼ନ୍ତୁ ଟିକେ।
କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ, ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ।
ହୁଅନ୍ତେ, ହଁ, ଏତିକି ଥାଉ। ତୁମେମାନେ ଶକ୍ତି ପ୍ରାପ୍ତ ହେବ ବୋଲି ଲେଖା ଅଛି। ଆଉ ତୁମେମାନେ ଶକ୍ତି ପ୍ରାପ୍ତ ହେବା ଦ୍ୱାରା ଆପଣମାନଙ୍କ ଜୀବନକୁ ଏକ ସାହସ ଆସିବ ଆଜ୍ଞା। ସେଥିପାଇଁ ହିତୋପଦେଶରେ ଜ୍ଞାନୀ ସଲୋମନ କହୁଛନ୍ତି, ସିଂହ ପରି ସାହସିକ ହୁଅ ବୋଲି। ଧାର୍ମିକମାନେ ସିଂହ ପରି ସାହସିକ ହେଉଅଛନ୍ତି ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ପବିତ୍ର ଆତ୍ମାଙ୍କୁ ଆମେ ପାଇଛୁ, ଯେଉଁ ଆତ୍ମା ଆମମାନଙ୍କ ଅନ୍ତରରେ ବାସ କରନ୍ତି, ସେ ଶକ୍ତିର ଆତ୍ମା ଅଟନ୍ତି। ସେଥିପାଇଁ ଆମମାନଙ୍କ ସେବା କାର୍ଯ୍ୟରେ ହଉ, ଆମମାନଙ୍କର ବାକ୍ୟ ପ୍ରଚାରରେ ହଉ, ଆମମାନେ ଯେତେବେଳେ ଏଇ ସୁସମାଚାର ନେଇ ଆମେ ଅନ୍ୟ ଜାଗାମାନଙ୍କୁ ଯାଉଛୁ, ଆମମାନେ ସାହସରେ ଆମମାନେ କ'ଣ କରିବା? ଆମେ ପ୍ରଚାର କରିବା ଆଉ ପ୍ରଭୁଙ୍କର ସେବା କରିବା। କୌଣସି ବିଷୟକୁ ଭୟ ନ କରିବାକୁ ପଡ଼ିବ। କେବଳ ପରମେଶ୍ୱରଙ୍କୁ ଭୟ କରନ୍ତୁ। ଏ ଜଗତରେ ଏମିତି କୌଣସି ବିଷୟ ନାହିଁ ଆପଣମାନେ ଭୟ କରିବେ। ଯଦି ଲୋକମାନେ ଏ ଶରୀରକୁ ମାରିଦେବେ, ଠିକ୍ ଅଛି, କିନ୍ତୁ ଆମର ଆତ୍ମାକୁ ସେମାନେ ଛୁଇଁ ପାରିବେ ନାହିଁ। ଯୀଶୁ କହୁଛନ୍ତି ଯେ ଶରୀର ଆତ୍ମା ଉଭୟକୁ ନେଇ ନର୍କରେ ନିକ୍ଷେପ କରିପାରନ୍ତି, ସେହି ପରମେଶ୍ୱରଙ୍କୁ ଭୟ କର ବୋଲି ଲେଖା ଅଛି। ତ ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ, ମୋ ପ୍ରିୟର ଲୋକମାନେ, ଆପଣମାନଙ୍କୁ ମୁଁ ଏହି ବାକ୍ୟ କହୁଅଛି। ଆମମାନେ ଶୁଣିବା ବାଇବଲର ସାହସିକମାନଙ୍କର ବିଷୟ ନେଇ ଆମେ ଶୁଣିବା। ତିନି ଜଣ ଏବ୍ରୀୟ ଯୁବା। ଏ ତିନି ଜଣ କହିଲା ବେଳକୁ ଆପଣଙ୍କୁ ସେଇ ନାମ ଗୁଡ଼ାକ ମନେ ଆସୁଥିବ ମୁଁ ବିଶ୍ୱାସ କରୁଛି। ଯେହେତୁ ଆପଣମାନେ ଏଇ ବାକ୍ୟ ଯେ ଆଜି ଶୁଣୁଛନ୍ତି ତାହା ନୁହେଁ, ଆପଣମାନେ କେତେ ଆଗରୁ ସେଇ ବାକ୍ୟ ଗୁଡ଼ାକ ଶୁଣୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ପୁନରାବୃତ୍ତି ସ୍ମରଣ କରାଇବା ପାଇଁ ମୁଁ ଏ ବାକ୍ୟ ସବୁ କହୁଛି। ତ ଏଟା ଦେଖିବା, ତିନି ଜଣ ଏବ୍ରୀୟ ଯୁବା, ସେମାନଙ୍କର ନାମ ହେଉଛି ଶଦ୍ରକ, ମେଶକ, ଅବେଦନଗୋ। ଏ ତିନି ଜଣ, ଏମାନଙ୍କର ସାହସକୁ ମାନିବାକୁ ପଡ଼ିବ ଆଜ୍ଞା। ରାଜାଙ୍କୁ ମଧ୍ୟ ଟକ୍କର ଦେଇ ଏମାନେ କଥା ହେଇପାରୁଛନ୍ତି। ଏମାନଙ୍କର ସାହସ ଦେଖନ୍ତୁ। ଏଇ ରାଜାଙ୍କ ସମ୍ମୁଖରେ, ପୁଣି ସେଇ ଦେଶରେ ଯେତେ ଲୋକ ଅଛନ୍ତି ସେମାନଙ୍କ ସମ୍ମୁଖରେ ମଧ୍ୟ ଏମାନଙ୍କର ଯେଉଁ ସାହସ ରହିଛି, ଏଇ ସାହସକୁ ସେମାନେ ପ୍ରଦର୍ଶନ କରିପାରୁଛନ୍ତି। ଏମାନେ ରାଜାଙ୍କର ଆଜ୍ଞାକୁ ଭୟ କରୁନାହାନ୍ତି, ରାଜାଙ୍କର ଲକୁ, ରାଜାଙ୍କର ବିଧାନକୁ ଏମାନେ ଭୟ କରୁନାହାନ୍ତି। ଏମାନେ ଭୟ କରୁଛନ୍ତି ତ କେବଳ ସେଇ ପରମେଶ୍ୱରଙ୍କୁ ଭୟ କରୁଛନ୍ତି। ଏମାନଙ୍କର ସାହସ ପାଇଁ ମୁଁ ଧନ୍ୟବାଦ ଦେଉଛି ଆଜ୍ଞା। ପଢ଼ିବା ଟିକେ ଦାନିଏଲ 3 ତାର 16, 17, 18 ପଦ ପଢ଼ିଲେ ଏଇ ତିନି ଯୁବାଙ୍କ ବିଷୟରେ ଲେଖା ଅଛି। ପଢ଼ିବା।
ଶଦ୍ରକ, ମେଶକ ଓ ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ,
ଦେଖନ୍ତୁ, ରାଜାଙ୍କୁ ଉତ୍ତର କରି କହିଲେ,
ହେ ନବୂଖଦନିତ୍ସର,
ହେ ନବୁଖଦନିତ୍ସର,
ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ।
ନାହିଁ।
ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ,
ଯେବେ ସେପରି ହୁଏ, ତେବେ ଶୁଣନ୍ତୁ ରାଜା, ଆମେମାନେ ଯାହାଙ୍କର ସେବା କରୁ,
ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି।
ଦେଖନ୍ତୁ, ଆମ୍ଭମାନଙ୍କର ପରମେଶ୍ୱର ଏଇ ଅଗ୍ନି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି।
ଆଉ ହେ ମହାରାଜ,
ଆଉ ହେ ମହାରାଜ,
ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ।
ସେ ଆପଣଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିବେ।
ମାତ୍ର ଯେବେ ନ କରନ୍ତି,
ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ,
ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବଗଣର ସେବା କରିବୁ ନାହିଁ,
ଆମ୍ଭେମାନେ ଯେ ଆପଣଙ୍କର ଦେବଗଣର ସେବା କରିବୁ ନାହିଁ,
କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ,
କିମ୍ବା ଆପଣଙ୍କ ଦ୍ୱାରା ସ୍ଥାପିତ କରାଯାଇଥିବା ସେଇ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ,
ଏହା ଆପଣ ଜ୍ଞାତ ହେଉନ୍ତୁ।
ଟିକେ ଶୁଣନ୍ତୁ, ଏହା ଆପଣ ଜ୍ଞାତ। ରାଜାଙ୍କୁ ଏଭଳି କଥା କହିପାରିବେ? ରାଜାଙ୍କ ସମ୍ମୁଖରେ ଏପରି ଆପଣ କଥା କହିପାରିବେ? ଯେଉଁ ପରମେଶ୍ୱରଙ୍କୁ ଶଦ୍ରକ, ମୈଶକ, ଅବେଦନଗୋ ସେବା କରୁଛନ୍ତି, ସେ ପରମେଶ୍ୱର ସେମାନଙ୍କୁ ଏତେ ସାହସିକ କରିଛନ୍ତି, ସେମାନେ ରାଜାଙ୍କର ଡିକ୍ରି, ରାଜାଙ୍କର ଲ, ରାଜାଙ୍କର ବିଧି ବିଧାନ, ରାଜାଙ୍କର ଆଜ୍ଞାକୁ ମଧ୍ୟ ସେମାନେ ଭୟ କରୁନାହାନ୍ତି ଆଜ୍ଞା। ଭୟ କରୁଛନ୍ତି ତ ସେଇ ସ୍ୱର୍ଗସ୍ଥ ପରମେଶ୍ୱର, ଆଉ ଯାହାଙ୍କୁ ସେମାନେ ନିତ୍ୟ ନିତ୍ୟ ସେବା କରନ୍ତି, ସେଇ ପରମେଶ୍ୱରଙ୍କୁ ଭୟ କରୁଛନ୍ତି। ସେମାନଙ୍କର ସାହସ ଟିକେ ଦେଖନ୍ତୁ, ରାଜାଙ୍କୁ ଟକ୍କର ଦେଉଛନ୍ତି। ଧାର୍ମିକମାନେ ସିଂହ ପରି ସାହସିକ ହେବେ ଆଜ୍ଞା। ସିଂହ କାହା ମୁଖରୁ ଫେରେ ନାହିଁ, ସେ କାହାକୁ ଭୟ କରେ ନାହିଁ। ଧାର୍ମିକମାନେ ସେ ପ୍ରକାର ଅଟନ୍ତି। ଏଠାରେ ତିନି ଯୁବାଙ୍କର ସାହସ ଆମେ ଦେଖିପାରୁଛୁ। ଏବ୍ରୀୟ ଯୁବାମାନେ ଆଜ୍ଞା, ଏପରି ସାହସ, ଏପରି ବ୍ରେଭନେସ୍, ବୋଲ୍ଡନେସ୍, କାରେଜ ଆମମାନଙ୍କ ଜୀବନରେ ଥିବା ଆବଶ୍ୟକତା ରହିଛି। ସେଇ କାରେଜ ବା ସାହସ କେତେବେଳେ ଆସିବ ଜାଣିଛନ୍ତି? ଯେତେବେଳେ ଆପଣମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହେଇଯିବ, ସେତେବେଳେ ଏଇ କାରେଜ ବା ଏଇ ବୋଲ୍ଡନେସ୍ ବା ଏଇ ବ୍ରେଭନେସ୍, ସାହସିକତା ଆପଣଙ୍କ ଜୀବନକୁ ଆସିବ। ଆଉ ଆପଣ ଯଦି ଟୋଟାଲ ଧାର୍ମିକତାର ଅନ୍ୱେଷଣ କରିବେ, ଧାର୍ମିକ ହେବାକୁ ଆଜି ଦିନ ଠାରୁ ଷ୍ଟେପ୍ ଆଉଟ୍ କରିବେ, ଗୋଟେ ପାଦ ଆଗକୁ ବଢ଼ାଇବେ, ପ୍ରଭୁ ଆପଣଙ୍କୁ ସେଇ କରେଜ ଦେବେ ଆଜ୍ଞା, ସେଇ ସାହସିକତା ଦେବେ। ଏଇ ତିନି ଯୁବାଙ୍କ ବିଷୟରେ ଆମେ ଦେଖୁଛୁ। ଆଉ ଗୋଟେ ଏବ୍ରୀୟ ଯୁବା, ସେ ଏତେ ପ୍ରାର୍ଥନାକାରୀ, ଏମିତି ତାଙ୍କ ଜୀବନକୁ ସେ ଗଢ଼ିଛନ୍ତି, ଏମିତି ଶିକ୍ଷା ଗ୍ରହଣ କରିଛନ୍ତି, ଏମିତି ଭୟରେ ସେଇ ଯୁବା ପ୍ରଭୁଙ୍କ ଠାରେ ଚାଲୁଛନ୍ତି ଯେ ସେ ଡିସିସନ୍ ନେଇଛନ୍ତି, ସେ ଦିନକୁ ତିନିଥର ପ୍ରାର୍ଥନା କରିବେ। ସେ ଦିନକୁ ତିନିଥର ପ୍ରାର୍ଥନା କରିବେ। ଦିନକର ଘଟଣା, କଲଦୀୟମାନେ ଚକ୍ରାନ୍ତ କଲେ ଦାନିଏଲ ବିରୁଦ୍ଧରେ ଦୋଷ ଧରିବା ପାଇଁ। ସେଇ ଦିନକୁ ତିନିଥର ପ୍ରାର୍ଥନା କରିବା ଯୁବା ହେଉଛନ୍ତି ଦାନିଏଲ, ଯେ ଦିନକୁ ତିନିଥର ପ୍ରାର୍ଥନା। ଆଜିକାଲିର ଯୁବାପିଢ଼ିକୁ ଯଦି ଦେଖିବା ଆଜ୍ଞା, ପ୍ରାର୍ଥନା କ'ଣ ସେମାନଙ୍କ ଜୀବନରେ ମରିଯାଇଛି। ପ୍ରାର୍ଥନା ସେମାନେ କରିପାରୁନାହାନ୍ତି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଯୁବାପିଢ଼ିମାନେ ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ଆପଣମାନଙ୍କୁ ମୁଁ ଡରେଇବା ପାଇଁ ଏ କଥା କହୁନାହିଁ। ଆପଣମାନେ ଦାନିଏଲ ପରି ହେଇଯାଆନ୍ତୁ। ଆପଣମାନେ ଦାନିଏଲ ପରି ସାହସିକ ହୁଅନ୍ତୁ। ଦାନିଏଲଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାଗଲା, ରାଜା ମଧ୍ୟ ଅଙ୍ଗୁଳି ଦ୍ୱାରା ସିଗ୍ନେଚର କରିଦେଲେ, ଷ୍ଟାମ୍ପ ମାରିଲେ, ସିଲ୍ଡ ପଡ଼ିଲା। ତଥାପି ଦାନିଏଲ ପୂର୍ବ ପରି ଦିନକୁ ତିନିଥର ପ୍ରାର୍ଥନା କଲା। ତାଙ୍କ ବ୍ରେଭନେସ୍କୁ ଆମେମାନେ ଧନ୍ୟବାଦ ଦେଉଛୁ ଆଜ୍ଞା। ଏମିତି ଗୋଟେ ଦିନ ଆସିବ, ପ୍ରାର୍ଥନା କରିବାକୁ ଆଉ ସୁଯୋଗ ମିଳିବ ନାହିଁ। ଆଜି ପ୍ରଭୁ ପରମେଶ୍ୱର ସୁଯୋଗ ଦେଇଛନ୍ତି, ତାର ଅର୍ଥ ଆମେ ଯେତେ ସାଧ୍ୟ ସେତେ ଆମେ ତାଙ୍କ ଛାମୁକୁ ଆସିବା, ଆଣ୍ଠୁ ମାଡ଼ିବା, ପ୍ରାର୍ଥନା କରିବା ଆଜ୍ଞା। ପ୍ରାର୍ଥନା ବ୍ୟତୀତ ଆମମାନଙ୍କ ଜୀବନରେ ଆଉ କିଛି ବି ନାହିଁ। Prayer do or die. ପ୍ରାର୍ଥନା କର ଅବା ମର। ତେବେ ମୁଁ ଆଜି ଉତ୍ସାହିତ କରିବା ପାଇଁ ଚାହୁଁଛି, ଦାନିଏଲ ବିରୁଦ୍ଧରେ ଚକ୍ରାନ୍ତ କଲେ ବି ଯଦି ଅଣ ଖ୍ରୀଷ୍ଟିଆନ ମାନେ ଆସି ଆପଣଙ୍କୁ ଯଦି ପ୍ରାର୍ଥନା ବନ୍ଦ କରିବେ, ହୁଏତ କିଛି ସମୟ ପାଇଁ ଆପଣମାନଙ୍କର ସାହସିକତା ଦେଖାଇ ପାରିବେ, କିନ୍ତୁ ଯେତେବେଳେ ବାଡ଼ି ବାଜିବ, ହାତରେ ଚାପୁଡ଼ା ମାଡ଼ ବାଜିବ, ଆଉ କିଛି ସମୟ ପରେ ଆପଣଙ୍କର ସାହସିକତା ସେଠି କାମ କରିବ ନାହିଁ। କିନ୍ତୁ ଦାନିଏଲ କହୁଛନ୍ତି, ସିଂହ ଗାତରେ ପକାଗଲେ ମଧ୍ୟ, ସେଇ ସମୟରେ ରାଜାଙ୍କର ଆଜ୍ଞା ଯେଉଁମାନେ ପାଳନ କରୁନାହାନ୍ତି, ସିଂହମାନଙ୍କ ଗର୍ତ୍ତରେ ସେମାନଙ୍କୁ ପକାଯିବ। ଏଇ ବିଧାନ ଲେଖାଗଲା ପରେ ବି ଦାନିଏଲଙ୍କର ସାହସିକତା ଟିକେ ଦେଖନ୍ତୁ ଆଜ୍ଞା। ସେ ପ୍ରାର୍ଥନା କରିବା ପାଇଁ ଆପଣା କୋଠରୀ ଭିତରକୁ ସେ ପ୍ରବେଶ କରୁଛନ୍ତି। ଆଉ ସେ କ'ଣ କରୁଛନ୍ତି? ପୂର୍ବେ ଯେପରି ତିନିଥର ପ୍ରାର୍ଥନା କରୁଥିଲେ, ଦିନକୁ ସେ ତିନିଥର ପ୍ରାର୍ଥନା କରୁଛନ୍ତି ଆଜ୍ଞା। ସେ ରାଜାଙ୍କୁ ଭୟ କରୁନାହାନ୍ତି, ସେଇ ରାଜକୀୟ ବିଧାନକୁ ସେ ଭୟ କରୁନାହାନ୍ତି, ରାଜକୀୟ ବ୍ୟବସ୍ଥାକୁ ଭୟ କରୁନାହାନ୍ତି। ସେ ଯେଉଁ ପରମେଶ୍ୱରଙ୍କର ସେବା କରୁଛନ୍ତି, ସେ ପରମେଶ୍ୱରଙ୍କୁ ସେ ଭୟ କରୁଛନ୍ତି। ସେ ପରମେଶ୍ୱରଙ୍କ ଠାରୁ ସେ ତାଙ୍କର ସାହସ ଅଛି, ଭରସା ଅଛି ଯେ ସେ ତାଙ୍କୁ ଉଦ୍ଧାର କରିବେ। ପଢ଼ିବା ଟିକେ 6 ତାର 10 ପଦ।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣି
ଏହି ଲେଖା ସ୍ୱାକ୍ଷରିତ ହେଇଅଛି ବୋଲି ଜାଣିଲା ଉତ୍ତାରେ
ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଜେରୁସାଲେମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦ ଅନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ।
ପୂର୍ବେ ଯେମିତି ପ୍ରାର୍ଥନା କରୁଥିଲେ, ସିଗ୍ନେଚର ହେଲା ପରେ ମଧ୍ୟ, ସ୍ୱାକ୍ଷରିତ ହେଲା ପରେ ମଧ୍ୟ ସେ ପୂର୍ବ ପରି ଆଣ୍ଠୁପାତି ଦିନକୁ ତିନିଥର ପ୍ରାର୍ଥନା କଲେ।
ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ପ୍ରଭୁ, ମୋତେ ସ୍ୱାକ୍ଷରିତ ହେଲା ପରେ ବି ତୁମ ଛାମୁକୁ ଆସି ଆଣ୍ଠୁପାତି ପ୍ରାର୍ଥନା କରିବା ପାଇଁ ତୁମେ ମୋତେ ଏଇ ସାହସ ଦେଲ, ସେଥିପାଇଁ ତୁମର ଧନ୍ୟବାଦ ବୋଲି ଦାନିଏଲ ଯାଇ ପ୍ରାର୍ଥନା କରୁଛନ୍ତି ଆଜ୍ଞା। ସେଇ ସାହସିକତା ପ୍ରଭୁଙ୍କ ଠାରୁ ଆସିଥାଏ। ପ୍ରଭୁ ଯେ ପର୍ଯ୍ୟନ୍ତ ସାହସିକ କରିନାହାନ୍ତି, ଆପଣମାନେ ସେ ପ୍ରକାର ପ୍ରାର୍ଥନା କରିପାରିବେ ନାହିଁ ଆଜ୍ଞା। ତାଡ଼ନା ଅଛି, ତାଡ଼ନା ଅଛି, ନିନ୍ଦା ଅଛି, ଦୁଃଖ ଅଛି, ଅନେକ ସମସ୍ୟା ମଧ୍ୟ ଆସିବ, କିନ୍ତୁ ଦାନିଏଲଙ୍କ ପରି ସାହସିକ ହେବାକୁ ପଡ଼ିବ। ଦାନିଏଲଙ୍କ ପରି ସାହସିକ ହେଲେ ଆପଣମାନଙ୍କର ସିଂହମାନଙ୍କର ବନ୍ଦ ପ୍ରଭୁ କରିବା ପାଇଁ ସମର୍ଥ ଅଟନ୍ତି। କିନ୍ତୁ ସେ ପ୍ରକାର ପ୍ରାର୍ଥନା ହେବା ଆବଶ୍ୟକତା ରହିଛି। ବିପଦ ଅଛି ବୋଲି ଦାନିଏଲ ଜାଣିଲେ, ତାଙ୍କ ଜୀବନ ପ୍ରତି ବିପଦ, ତାଙ୍କୁ ସିଂହ ଗର୍ତ୍ତରେ ପକାଯିବ। ଜାଣିଛନ୍ତି, ଦାନିଏଲଙ୍କର ସାହସିକତାକୁ ମୁଁ ଯେତେବେଳେ ଭାବେ ଆଜ୍ଞା, ଆମମାନେ ବେଳେବେଳେ ହାରିଯିବା ଆଜ୍ଞା, କିନ୍ତୁ ଆମମାନେ ସେ ପ୍ରକାର ହେବା ଆବଶ୍ୟକତା ରହିଛି। ଜୀବନରେ ସାହସିକ ହେବାର ଅଛି। ଧାର୍ମିକମାନେ ସିଂହ ପରି ସାହସିକ ଅଟନ୍ତି। ଧାର୍ମିକମାନେ, ଏହା ନିଜର ଧାର୍ମିକତା ନୁହେଁ, ଏହା ଈଶ୍ୱରଙ୍କର ଧାର୍ମିକତା ଅଟେ। ତ ଆମମାନେ ସେଇ ପ୍ରକାର ସାହସିକ ହେବା ଆବଶ୍ୟକତା ରହିଛି। ପିତର ଯୋହନ ମଧ୍ୟ ସେମାନଙ୍କର ସେବା କାର୍ଯ୍ୟରେ, ଯେତେବେଳେ ସେମାନେ ସେବା କାର୍ଯ୍ୟ କରୁଥିଲେ, ଲୋକମାନେ ଅନେକ କଥା ସେମାନଙ୍କୁ କହିଲେ। ତେବେ ଲୋକମାନେ ଭୟ ଦେଖାଇବା କଥା ମଧ୍ୟ ସେମାନଙ୍କୁ କହିଲେ, ତୁମେ ଏଇ ଅଞ୍ଚଳମାନଙ୍କରେ ତୁମେ ପ୍ରଚାର କର ନାହିଁ, ତୁମେ ଏଇ ଅଞ୍ଚଳମାନଙ୍କରେ ରହି ଗୋଲମାଲ କରିଦେଉଛ, ତୁମେ ଏଇ ଅଞ୍ଚଳମାନଙ୍କରେ ତୁମେ ଯୀଶୁଙ୍କ ବିଷୟ କିଛି ବି କହିବ ନାହିଁ ବୋଲି ଲୋକମାନେ ଅନେକ କଥା କହିଲା ପରେ ବି ମନୁଷ୍ୟମାନଙ୍କର କଥାକୁ ସେମାନେ ନ ମାନି ସେମାନେ ଈଶ୍ୱରଙ୍କର ବା ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବାକୁ ସେମାନେ ଅବିରତ ଭାବରେ ଲାଗିଲେ। ପଢ଼ିବା ଟିକେ ପ୍ରେରିତ 4 ତାର 19 ପଦ।
କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା
ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା
ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆମ୍ଭେମାନେ ବିଚାର କରନ୍ତୁ।
ହଁ, କି ନା, ତା
ଆପଣମାନେ ବିଚାର
ଆପଣମାନେ ବିଚାର କରନ୍ତୁ। ଆପଣଙ୍କର କଥା ଶୁଣିବୁ ନା ଈଶ୍ୱରଙ୍କର କଥା ଶୁଣିବୁ, ଆପଣମାନେ ତାହା ବିଚାର କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଆଜି କାହାର କଥା ଶୁଣିବେ ଆଜ୍ଞା? ପରିସ୍ଥିତି ହୁଏତ ସାଂଘାତିକ, ଅଗ୍ନି ଆପଣଙ୍କ ସମ୍ମୁଖରେ ରଖାହେଇଛି, ରାଜାଙ୍କର ଆଜ୍ଞା, ଆପଣଙ୍କୁ ସାତ ଗୁଣ ଜଳୁଥିବା ଅଗ୍ନିକୁଣ୍ଡରେ ପକାଯିବ। ଏବେ ଆପଣ ପରମେଶ୍ୱରଙ୍କର କଥା ଶୁଣିବେ ନା ମନୁଷ୍ୟ ବା ରାଜାମାନଙ୍କ କଥା ଶୁଣିବେ? ଏବେ ଏହି ସ୍ଥାନରେ ସାହସିକତାର ଆବଶ୍ୟକତା ରହିଛି ଆଜ୍ଞା।
ଏହି ସ୍ଥାନରେ the braveness is needed, ସାହସିକତାର ଆବଶ୍ୟକତା ରହିଛି। ତ ମୁଁ କହିବା ପାଇଁ ଚାହୁଁଛି, ସିଂହ ଗର୍ତ୍ତରେ ପକାଯିବ ବୋଲି ସ୍ୱାକ୍ଷରିତ ହେଲା ପରେ ମନୁଷ୍ୟମାନଙ୍କ କଥା ଶୁଣିବ ନା ଈଶ୍ୱରଙ୍କର କଥା ଶୁଣିବ? ଏହା ଆଜି ଟିକେ ଆମମାନେ ବିଚାର କରିବା। କାହାର କଥା ଆମେ ଶୁଣିବା? ଏ ପ୍ରକାର ସମୟରେ ଆମମାନଙ୍କୁ ସାହସର ଆବଶ୍ୟକତା ରହିଛି। ଏ ପ୍ରକାର ସମୟରେ ଆମମାନଙ୍କୁ ସାହସିକର ଆବଶ୍ୟକତା ରହିଛି। ତ ମୁଁ କହିବା ପାଇଁ ଚାହୁଁଛି, ପିତର ଯୋହନ ମଧ୍ୟ ସୁସମାଚାର କାର୍ଯ୍ୟ ପ୍ରଚାର କରିବା ସମୟରେ 4 ତାର 19 ପଦ ଆଉ ଥରେ ଆମେ ପୁନରାବୃତ୍ତି କରିବା। ସେଠାରେ ଲେଖା ଅଛି,
କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା
ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା
ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ।
ଏଟା ଆପଣମାନେ ଏକା ବିଚାର କରନ୍ତୁ। ଆମେ କିନ୍ତୁ ଈଶ୍ୱରଙ୍କର କଥା ଶୁଣିବୁ। କୌଣସି ମନୁଷ୍ୟ ଭୟ ଦେଖାଇଲେ ଆମେ ଭୟ କରିବୁ ନାହିଁ। ଆମେ ଈଶ୍ୱରଙ୍କର କଥା ଶୁଣିବୁ ଆଉ ଆମର ପ୍ରଚାର କାର୍ଯ୍ୟ ଜାରି ରହିବ। ଏହା ସେମାନଙ୍କର ସାହସ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ଗୋଟେ ପଦ ପଢ଼ିବା। ପ୍ରେରିତ 5 ତାର 29 ପଦରେ ମଧ୍ୟ ସେମ୍ ୱାର୍ଡ ରିପିଟେସନ୍ ହେଉଛି।
କିନ୍ତୁ ପିତର ଓ ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କ ଆଜ୍ଞା ଅପେକ୍ଷା
ଦେଲେ, ମନୁଷ୍ୟମାନଙ୍କର ଆଜ୍ଞା ଅପେକ୍ଷା
ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ।
ହଁ, ବରଂ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା କର୍ତ୍ତବ୍ୟ ଆଜ୍ଞା। ତାହା ମନୁଷ୍ୟ ଯାହା ବି କହୁ, ରାଜା ଯେଉଁ ରାଜାଜ୍ଞା ଦେଇଥାଉ, ତାର ସ୍ୱାକ୍ଷରିତ ମଧ୍ୟ ଆମମାନଙ୍କ ବିପକ୍ଷରେ ହେଇଯାଇଥାଉ, କିନ୍ତୁ ପରମେଶ୍ୱରଙ୍କର ଆଜ୍ଞା, ପରମେଶ୍ୱରଙ୍କର କଥା ମାନିବା ଯେ ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ ଆଜ୍ଞା। ଏହାକୁ କୁହାଯାଏ ସାହସିକତା। ଏହି ସାହସିକତା ଯଦି ଅଛି, ଆପଣମାନେ ଏଇ ଜଗତକୁ ଜୟ କରିପାରିବେ। ଜଗତର ପ୍ରତ୍ୟେକ ନିନ୍ଦା ତାଡ଼ନାକୁ ଆପଣମାନେ ଜୟଲାଭ କରିପାରିବେ। ତାହା ଆମେ ଦାନିଏଲ ଜୀବନରେ, ଶଦ୍ରକ, ମେଷକ, ଅବେଦନଗୋ ଜୀବନରେ, ପିତର, ଯୋହନ, ପୁଣି ଅନେକ ପ୍ରଭୁଙ୍କ ଦାସମାନଙ୍କର ଜୀବନରେ ଆମେ ଦେଖିପାରୁଛୁ। ବାଇବଲରେ ଅବ୍ରାହମ, ପୁଣି ଗିଦିଅନ, ପୁଣି ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି। ସେମାନଙ୍କ ବିଷୟରେ ମୁଁ ଆଜି ସାହସିକ ବିଷୟକୁ ମୁଁ ଆଣିପାରି ନାହିଁ। ଆଗାମୀ ଦିନମାନଙ୍କ ମଧ୍ୟରେ ପ୍ରଭୁ ଦୟା କଲେ ମୁଁ ସେ ବିଷୟ କହିବି। କିନ୍ତୁ ଆଉ ଗୋଟେ ଦୁଇ ଜଣ ଯୁବା, ସେମାନଙ୍କ ଜୀବନର ବିଷୟରେ ଆମେ ଟିକେ ଆଲୋଚନା କରିବା। ସେମାନେ ମଧ୍ୟ ସେମାନଙ୍କ ଜୀବନରେ ଯେଉଁ ସାହସିକତା ପରମେଶ୍ୱର ଦେଖିଥିଲେ, ଯେଉଁମାନଙ୍କର ନାମ ହେଉଛି ଯଶୁଆ, ଯିହୋଶୂୟ ଏବଂ କାଲେବ। ଏଇ ଦୁଇ ଯୁବା ଏମାନେ କ'ଣ କରିଥିଲେ? ଏ କିଣାନ ଦେଶକୁ ସେମାନେ ଅଧିକାର କରିବା ପାଇଁ ଯେଉଁ ଗୁପ୍ତଚର ହିସାବରେ ସୁସମ୍ବାଦ ଆଣିଥିଲେ, ସେମାନଙ୍କର କଥା ଟିକେ ସେମାନଙ୍କ ମୁଖରୁ ଆମେ ଶୁଣିବା। ଗଣନା 13 ତାର 30 ପଦରେ ଲେଖା ଅଛି।
ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମ୍ଭେମାନେ ଏକା ବେଳକ ଉଠି ଯାଇ ତାହା ଅଧିକାର କରୁ। ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି।
ତାହା
ପରାସ୍ତ କରିବାକୁ
ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି। କିନ୍ତୁ ଏଇ ଯୁବା ଦୁଇ ଜଣଙ୍କୁ ଛାଡ଼ି ଆହୁରି ବାକି ଲୋକମାନେ କ'ଣ ବୋଲି ଆଣୁଛନ୍ତି? ସେଠି ଲୋକମାନେ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଲୋକମାନେ, ବିଶାଳ ଲୋକମାନେ, ସେମାନେ ଦୀର୍ଘକାୟ ପରି ଦେଖାଯାଆନ୍ତି। ସେମାନଙ୍କୁ ଆମେ ପରାସ୍ତ କରିନପାରୁ। ଏ ପ୍ରକାର ସମ୍ବାଦ ଆଣିବା ସମୟରେ ଏଇ ଦୁଇ ଯୁବା କ'ଣ ବୋଲି କହୁଛନ୍ତି? ଆସନ୍ତୁ, ଆମେମାନେ ଯିବା, ସେମାନଙ୍କୁ ପରାସ୍ତ କରିବା। ସେମାନଙ୍କୁ ପରାସ୍ତ କରିବା ପାଇଁ ଆମମାନଙ୍କର ବଳ ଅଛି ବୋଲି କହୁଛନ୍ତି। ସେମାନଙ୍କର ସାହସକୁ ଟିକେ ଦେଖନ୍ତୁ ଆଜ୍ଞା, ସେମାନଙ୍କର ସାହସକୁ ଟିକେ ଦେଖନ୍ତୁ। ଆମେ 14 ଅଧ୍ୟାୟ 12, 6 ପଦରୁ 12 ପଦ ପର୍ଯ୍ୟନ୍ତ ପଢ଼ିବା।
ତହୁଁ ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରୁ ନୁନର ପୁତ୍ର ଯିହୋଶୂୟ
ନୁନର ପୁତ୍ର ଯିହୋଶୂୟ
ଓ ଯିଫୁନ୍ନର ପୁତ୍ର କାଲେବ ଆପଣା ଆପଣା ବସ୍ତ୍ର ଚିରିଲେ।
ଚିରିଲେ।
ଆଉ ସେମାନେ ଇସ୍ରାଏଲ ସନ୍ତାନ ଗଣର ସମସ୍ତ ମଣ୍ଡଳୀକି କହିଲେ, ଆମ୍ଭେମାନେ ଯେଉଁ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲୁ, ତାହା ଅତ୍ୟନ୍ତ ଉତ୍ତମ ଦେଶ।
କହିଲେ, ଯାଇଥିଲୁ, ତାହା ଅତ୍ୟନ୍ତ ଉତ୍ତମ ଦେଶ।
ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ଠାରେ ସନ୍ତୁଷ୍ଟ ହୁଅନ୍ତି,
ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ଠାରେ ସନ୍ତୁଷ୍ଟ ହୁଅନ୍ତି,
ତେବେ ସେ ଆମ୍ଭମାନଙ୍କୁ ସେହି ଦେଶକୁ ଆଣିବେ, ଓ ତାହା ଆମ୍ଭମାନଙ୍କୁ ଦେବେ।
ସେହି ଦେଶକୁ ଆଣିବେ ତାହା ଆମ୍ଭମାନଙ୍କୁ ଦେବେ।
ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ।
ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ।
କେବଳ ତୁମ୍ଭେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ।
କେବଳ ତୁମେମାନେ ସଦାପ୍ରଭୁଙ୍କର ବିଦ୍ରୋହ ହୁଅ ନାହିଁ।
କିଅବା ସେହି ଦେଶର ଲୋକମାନଙ୍କୁ ଭୟ କର ନାହିଁ।
ସେହି ଦେଶର ଲୋକମାନଙ୍କୁ ଭୟ କର ନାହିଁ।
କାରଣ ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ।
ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ।
ସେମାନଙ୍କ ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚ ଗଲାଣି।
ସେମାନଙ୍କର ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚା ଗଲାଣି।
ପୁଣି ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି।
ପୁଣି ସଦାପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି।
ସେମାନଙ୍କୁ ଭୟ କର ନାହିଁ।
ସେମାନଙ୍କୁ ଭୟ କର ନାହିଁ।
ମାତ୍ର ସମସ୍ତ ମଣ୍ଡଳୀ ସେମାନଙ୍କୁ ପଥରରେ ମାରିବାକୁ କହିଲେ।
କହିଲେ।
ସେତେବେଳେ ସଦାପ୍ରଭୁଙ୍କର ପ୍ରତାପ ସମାଗମ ତମ୍ବୁରେ ଇସ୍ରାଏଲ ସମସ୍ତ ସନ୍ତାନ ପ୍ରତି ପ୍ରକାଶିତ ହେଲା।
ହେଲା।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଲୋକମାନେ କେତେ କାଳ ଆମ୍ଭକୁ ଅବଜ୍ଞା କରିବେ?
କହିଲେ,
ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହେଁ ସେମାନେ କେତେ କାଳ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ?
କେତେ କାଳ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ? ସେତିକି ତ ମୁଁ ଏଠି କହିବା ପାଇଁ ଚାହୁଁଛି, ଏ ଦୁଇ ଜଣ କହୁଛନ୍ତି, ସେମାନଙ୍କୁ ଭୟ କର ନାହିଁ, ସେମାନଙ୍କୁ ସଦାପ୍ରଭୁ ଆମମାନଙ୍କ ହସ୍ତରେ ସମର୍ପଣ କରିଦେଲେଣି। ମୁଁ କହିବାକୁ ଚାହେଁ, ଆପଣ ଯିହୋଶୂୟ, କାଲେବ ପରି ସାହସିକ ହେବାର ଅଛି। ହୁଏତ କେତେ ବଡ଼ ଦୀର୍ଘକାୟ ଲୋକମାନଙ୍କୁ ଦେଖିଲେ ବି ଦାଉଦ ସେ ଚ୍ୟାଲେଞ୍ଜ କରିଥିଲେ ଆଉ ସେ ଯାଇଥିଲେ। ସେ ଯୁଦ୍ଧ କ୍ଷେତ୍ରକୁ ଯାଇ ସେ କ'ଣ କରୁଛନ୍ତି? କେତେ ବଡ଼ ଗଲିଆତକୁ ମଧ୍ୟ ସେ ମାରିବାକୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ସେହିପରି ସାହସିକ ଆମେ ହେବାକୁ ପଡ଼ିବ ଆଜ୍ଞା, ସେହିପରି ସାହସିକ ହେବାକୁ ପଡ଼ିବ। ଆଉ ଗୋଟେ ବିଷୟ ମୁଁ କହିବି। ଯୀଶୁ ଯେତେବେଳେ ପ୍ରାଣ ତ୍ୟାଗ କଲେ, କବରସ୍ଥ ହେଇଛନ୍ତି, କ୍ରୁଶରେ ଝୁଲା ଯାଇଛନ୍ତି, ସରି, କ୍ରୁଶରେ ଝୁଲା ଯାଇଛନ୍ତି, ତାହା ପୂର୍ବରୁ ଆରାମାଥିଆ ଜୋସେଫ ଆସି ସେ ରାଜାଙ୍କ ନିକଟକୁ ଯାଇ ସେ ତାଙ୍କ ନିମନ୍ତେ ତାଙ୍କ ଶରୀରକୁ ମାଗୁଛନ୍ତି। ରାଜା ହିଁ ମାରିବା ପାଇଁ ଆଜ୍ଞା ଦେଲେ। ସେଇ ରାଜାଙ୍କ ନିକଟକୁ ଯାଇକି ତାଙ୍କ ଶରୀରକୁ ମାଗିବା ପାଇଁ ସେ ଇଚ୍ଛା କରୁଛନ୍ତି। ପଢ଼ିବା ଟିକେ ମାର୍କ 15:43।
ଆରିମାଥିଆର ଯୋସେଫ ନାମକ ମହାସଭାର ଜଣେ ସମ୍ଭ୍ରାନ୍ତ ସଭ୍ୟ, ଯେ ନିଜେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ,
ସମ୍ଭ୍ରାନ୍ତ ସଭ୍ୟ, ନିଜେ ସେ ବି ଈଶ୍ୱରଙ୍କ ରାଜ୍ୟର ଅପେକ୍ଷାରେ ଥିଲେ।
ସେ ସାହସ ପୂର୍ବକ ପିଲାତଙ୍କ ନିକଟକୁ ଯାଇ
ସେ ସାହସ ପୂର୍ବକ ପିଲାତ ରାଜାଙ୍କ ନିକଟକୁ ଯାଇ
ଯୀଶୁଙ୍କ ଶରୀର ମାଗିଲେ।
ଯୀଶୁଙ୍କ ଶରୀର ମାଗିଲେ। ଆଜ୍ଞା, ସାହସ ପୂର୍ବକ ଯିବାକୁ ପଡ଼ିବ, ସାହସ ପୂର୍ବକ କାମ କରିବାକୁ ପଡ଼ିବ। ଆପଣ ସାହସ ପୂର୍ବକ ସୁସମାଚାର ପ୍ରଚାର କରିବାର ଅଛି। ଆପଣଙ୍କ ପ୍ରଚାରରେ ଦମ୍ ଥିବାର ଅଛି ଆଜ୍ଞା, ଦମ୍ ଥିବାର ଅଛି। ତାହା ହିଁ ଧାର୍ମିକମାନେ ସିଂହ ପରି ସାହସିକ ହେବେ। ଆଜିର ବାକ୍ୟରେ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ଯୁବାମାନେ ଶଦ୍ରକ, ମେଷକ, ଅବେଦନଗୋ, ସେମାନେ ସାହସ ଦେଖେଇଲେ। ଦାନିଏଲ ସାହସ ଦେଖେଇଲେ, ପିତର, ଯୋହନ ସାହସ ଦେଖେଇଲେ, ଯିହୋଶୂୟ, କାଲେବ ମଧ୍ୟ ସାହସ ଦେଖେଇଲେ, ଆରିମାଥିଆ ଜୋସେଫ ମଧ୍ୟ ସାହସ ଦେଖେଇଲେ। ଆପଣମାନେ ମଧ୍ୟ ଧାର୍ମିକ ମାନେ ସିଂହ ପରି ସାହସିକ ହୁଅନ୍ତୁ। ସେହିପରି ଆପଣମାନେ ହୁଅନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।